କେକ୍ କାହା ପାଇଁ?
ଟିକେ ରହ ବାବୁ।
ଦେଖାଉନି। ଟୁକୁ, don't spoil it. Dun dun. Okay.
ବଡ଼।
Dun dun. Okay.
ବାପା, କିଛି ହବନି ଏଇଟା। ନା।
ଓକେ, କିଛି ହବନି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଆସିଥିବେ, ବିନ୍ଦାସ ଥିବେ, ଖୁସିରେ ଥିବେ। ତ ବ୍ଲଗ୍ଟା ରାତିରେ ମୁଁ ଷ୍ଟାର୍ଟ କରୁଛି। ତ ରାତିରେ ପାଇଁ ଗୋଟେ ଡିନର୍ ସ୍ପେଶାଲ୍ ମାନେ ମୁଁ ପ୍ରିପେୟାର କରୁଛି ଚିଲି ପନିର, ଯେଉଁଥିପାଇଁ କି ମୁଁ ସବୁ କାଟି କୁଟିକି ରଖିଛି। ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ କାଟିଛି। ତ ଫାଷ୍ଟ ମୁଁ ଆଗେ ରୋଷେଇଟା ବନେଇଦିଏ, ତାପରେ ଆଗକୁ ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ଜଣାପଡ଼ିବ, କିଛି ସ୍ପେଶାଲ୍ ଘଟିବ। ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ହୋପ୍ ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଏବେ ମୁଁ କେମିତି କ'ଣ ପ୍ରିପାରେସନ୍ କରୁଛି, କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ହେଲା ମୋ ପନିର କଟା ହେଇକି ଥୁଆ ହେଇଛି, ଦେଖିପାରୁଥିବେ। ଆଉ ଏଠି ପିଆଜ, କ୍ୟାପ୍ସିକମ୍, ଆଉ ଏଠି ହେଉଛି ଗାର୍ଲିକ୍, ଇଏ ହେଉଛି ଟମାଟୋ। ପନିରଟାକୁ ଆମେ ଟିକେ ମ୍ୟାରିନେଟ୍, ଆଉ ଟିକେ ହଳଦୀ ଗୁଣ୍ଡ, ଟିକେ କସ୍ତୁରୀ ମେଥି, ଆଉ ଟିକେ କର୍ଣ୍ଣଫ୍ଲୋର୍, ଆଉ ଟିକେ ମଇଦା, ଜଷ୍ଟ ଟିକେ, ଜଷ୍ଟ ସ୍ଲାଇଟ୍ ଟିକେ କୋଟ୍ କରିବା ପାଇଁ। ଆମେ ପନିର ଫ୍ରାଏ କରିବା, ତାପରେ ଗ୍ରେଭି ବନେଇବା। ତ ମୁଁ କଡ଼େଇ ତ ବସେଇ ସାରିଲିଣି, ଏବେ ତେଲ ଆଡ଼୍ କରିବା ଏଥିରେ। ତ ଏଥିରେ ମୁଁ ଏବେ ତେଲ ଦେଇଦେଉଛି। ଆମର ଏଠି ଫ୍ରାଏ ହେଲାଣି, ତ ପନିର ଆମେ ଛାଣିଦେବା। ତ ଏଠି ଏବେ ଦେଖିପାରୁଥିବେ, ମୁଁ ତେଲ କାଢ଼ି ଦେଇଛି। ବାକି ଯେତିକି ମୋତେ ତେଲ ଦରକାର, ମୁଁ ସେତିକି ତେଲ ହିଁ ଆଡ଼୍ କରିବି ଏଥିରେ। ତ ଫାଷ୍ଟ ଆମେ ଏଥିରେ ରସୁଣ ପକେଇଦେବା। ରସୁଣ ଟିକେ ହାଲକା କି ଭାଜିଗଲା ପରେ ଆମେ ଏଥିରେ ପିଆଜ, କ୍ୟାପ୍ସିକମ୍ ସବୁ ପକେଇଦେବା। ହଁ। ଏବେ ମୁଁ ଏଥିରେ ପକେଇ ଦଉଛି ଟମାଟୋ ଆଉ ମାନେ ଭାଜିକି ରଖିଥିଲି ଟିକେ କସ୍ତୁରୀ ମେଥି, ଦୁଇଟା ପକେଇ ଦଉଛି। ଟମାଟୋ ନ ପକେଇଲେ ବି ଚଳିବ, କିନ୍ତୁ ମୁଁ ଟିକେ ପକଉଛି, ଭଲ ଲାଗିବ। ଆଣିଛ ଅଧିକ କାହିଁକି? ହଁ, ଅଳ୍ପ ଟିକେ ଲୁଣ। ତ ଏବେ ଏଥିରେ ଆମେ ପକେଇଦେବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ସ୍ଲାଇଟଲି ଟିକେ ଲୁଣ ଆଉ ଗୋଲମରିଚ ଗୁଣ୍ଡ। ତାପରେ ମୋ ପାଖରେ ଗୋଟେ ଥିଲା ମଞ୍ଚୁରିଆନ୍ ମସଲା ଗୋଟେ ଥିଲା, ତ ତାକୁ ମୁଁ ପାଣିରେ ଏମିତି ଗୋଳେଇକି ତାକୁ ଦେବି ଲାଷ୍ଟକୁ, ଯେଉଁଥିରେ ସେଥିରେ ସଲ୍ଟ ଆଡ଼୍ ଅଛି, ତ ବେଶୀ ସଲ୍ଟ ଦେବାକୁ ପଡ଼ିବନି। ତ ମୁଁ ତା ଭିତରେ ପକାଇ ଦେଇଛି ଏବେ ସସେସ୍ ଗୁଡ଼ାକ ସବୁ, ଚିଲି ସସ୍, ସିଜୱାନ୍ ସସ୍, ତାପରେ ଟମାଟୋ ସସ୍, ତାପରେ ସୋୟା ସସ୍, ତାପରେ ଅଳ୍ପ ଟିକେ ଭିନେଗାର। ଆଉ ବାକି ରହିଲା ସେ ଯେଉଁ ମସଲାଟା ରଖିଥିଲି ନା, ରେଡ଼ିମେଡ଼୍ ମସଲାଟା, ତାକୁ ଦେଇଦେଇଛି। ଆଉ ଅଳ୍ପ ଟିକେ କସ୍ତୁରୀ ମେଥି ଦେଇଦେଇକି ବାସ୍ ଏଇଟାକୁ ଏବେ ଫୁଟେଇବାକୁ ଛାଡ଼ିଦେଲି। ପୁରାପୁରି ଲାଷ୍ଟରେ, ମାନେ ପୁରାପୁରି ସବୁ ହେଇଗଲା ପରେ ହିଁ ମୁଁ ପନିରଟା ଆଡ଼୍ କରୁଛି, କାହିଁକିନା ଯଦି ପନିରଟାକୁ ଆମେ ଆଗୁଆ ଆଡ଼୍ କରିଦେବା, ସେଇଟା ଟିକେ ନରିମ ଯିବ। ଆଉ ମୁଁ ଯେଉଁ ପନିରଟା ଛାଣିଥିଲି, ପୁରାପୁରି କ୍ରିସ୍ପି ଥିଲା, ତ ବାସ୍ ପକେଇଦେଲି ଆଉ ସାଙ୍ଗେ ସାଙ୍ଗେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେଲି। ଆଉ ସେଇ ଗରମରେ ହିଁ ତା ଭିତରେ ସେଇଟା ମାନେ ସସ୍ ଗୁଡ଼ାକ ସବୁ ସୋକ୍ କରି ନେବ ଆଉ ବହୁତ ମାନେ ଭଲ ଫ୍ଲେଭର୍ ଆସିବ। ଆଉ ଏଠି ଦେଖନ୍ତୁ, ମୋର ଚିଲି ପନିର ପୁରା ରେଡ଼ି ହେଇଯାଇଛି। ତ ବାସ୍ ଏଇଟା ଟିକେ ଏବେ ସ୍ନାକ୍ସ ମାନେ କରିକି ଟିକେ ଖାଇବୁ, ବାକି ଡିନରରେ ବି ଟିକେ କରିକି ଖାଇବୁ। ତ ଚାଲନ୍ତୁ ଦେଖିବେ ଆମେ କ'ଣ ସବୁ କରୁଛୁ। ଆଉ ଆକ୍ଚୁଆଲି ଆଜି ଗୋଟେ ପ୍ଲାନିଂ ଥିଲା, ମାନେ ବର୍ଥଡ଼େ ପ୍ଲାନିଂ, ଆପଣମାନେ ଯେମିତି ଦେଖୁଛନ୍ତି। ତ ସେଥିପାଇଁ ଟିକେ ଖାଇବା ଟିକେ ପ୍ଲାନ୍ରେ ଅଛି ଆଉ ଖାଇବା ପିଇବା କରୁଛୁ ବି। ତ ଏଠି ଗ୍ରିଲ୍ ଚିକେନ୍ ଆସିଛି ଆଉ ଏଠି ଭାଉଜଙ୍କର ଭେଜ୍, ତ ସେଥିପାଇଁ ସେ ଚିଲି ପନିର ତାଙ୍କ ପାଇଁ ମୁଁ କାଢ଼ିକି ନେଇ ଆସିଛି। ସେ ଚିଲି ପନିର ଖାଉଛନ୍ତି, ବାକି ଆମେମାନେ ଚିକେନ୍ ଗ୍ରିଲ୍ ଖାଇବୁ। ତ ଚାଲନ୍ତୁ, ଆମ ସହିତ ବି ଆପଣମାନେ ଭିଡ଼ିଓଟି ଏନ୍ଜୟ କରନ୍ତୁ। ହୋପ୍ କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ।
ବାକି ରହିଲା କାହାର ବର୍ଥଡେ, ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ କାହାର ବର୍ଥଡେ ଆମେ ସେଲିବ୍ରେସନ୍ କରୁଛୁ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ।
ଟମାଟୋ ମୁଁ ଆଜି ଦେଖିଲି ସେଠି ଚାନ୍ଦସାନ୍ଦ୍ରା ଦେଖିଲି 20 ଟଙ୍କା।
ମାନେ ସେତିକିବେଳୁ ଘଣ୍ଟାଟେ ହେଇଗଲାଣି, ଏ ପିଲା ଚିକେନ ଖୋଲି
ଖୋଲୁଛି ମୁଁ ଘଣ୍ଟାଟେ।
ଓ ମାଇ ଗଡ୍!
ଏଠୁ ନେଲା 35 ଟଙ୍କା କିଲୋ।
ଏଠି ରହିଲା ଆମର ଚିକେନ୍ ଗ୍ରିଲ୍ଡ। ତ ଖାଇସାରିଲୁଣି ସମସ୍ତେ। ତ ସଡ଼ନ୍ ମୋ ଫୋନ୍ଟା ସୁଇଚ୍ ଅଫ୍ ହେଇଗଲା, ତ ମୁଁ ଆଉ ଭିଡ଼ିଓ ରେକର୍ଡ଼ କରିପାରିଲିନି। ବାକି ରହିଲା ଏ କାର୍ଡ଼ଟା ଆସିଯାଇଛି ବର୍ଥଡେ ଗାର୍ଲ ପାଇଁ। ତ ଦିଶା ଦେଇଛି ତାକୁ କାର୍ଡ଼, ତ ଦେଖିପାରୁଥିବେ। ତ ଲିତୁ ପାଇଁ, ଆକ୍ଚୁଆଲି ଲିତୁର ବର୍ଥଡେ, ତ ସେଥିପାଇଁ। ତ ଆମେମାନେ ଖାଇବା ପିଇବା କରିକିନା ଟିକେ ତାପରେ ପଳେଇ ଆସିଲୁ ଡିନର୍ କରିବା ପାଇଁ। ଆଉ ଡିନର୍ରେ ନର୍ମାଲ୍ ଖାଇବା, ମାନେ ଅର୍ଡ଼ର କରିଦେଇଥିଲୁ ବିରିୟାନୀ ଆଉ ଚିକେନ୍ ବିରିୟାନୀ। ବାକି ରହିଲା ଭାଉଜଙ୍କ ପାଇଁ ପନିର ବିରିୟାନୀ। ତ ସମସ୍ତଙ୍କ ଏଠି ବଢ଼ା ବଢ଼ି କରୁଛୁ। ତା ସହିତ ମୁଁ ବନେଇଥିଲି ଚିଲି ପନିର ନା, ତାକୁ ମିଶେଇକି ଖାଇବୁ। ତ ଚିକେନ୍ ଗ୍ରିଲ୍ ଖାଇକିନା ସବୁ ପେଟ ଫୁଲ୍ ଥିଲା, ତ ତଥାପି ଟିକେ ଟିକେ ସବୁ ଖାଇଲୁ। ତାପରେ ଡେକୋରେସନ୍ ବଗେରା ବଗେରା କରିବା, ସବୁ ଜିନିଷ କରିବା।
ଆଉ ଟିକେ ଦିଅନ୍ତୁ ତାକୁ, ଆଉ ଟିକେ ଦିଅନ୍ତୁ, ସେ ଆଉ ଟିକେ ବି ଖାଇବ।
ତ ଚାଲନ୍ତୁ, କ'ଣ କ'ଣ ଆମେ କଲୁ ବର୍ଥଡେ ପୂର୍ବରୁ ଆଉ ଯେଉଁ ମିଡ୍ ନାଇଟ୍ ସେଲିବ୍ରେସନ୍ କେମିତି କ'ଣ କଲୁ ଦେଖିବା।
ଏ ସବୁ ଖାଇବ ସେ। ସିଝେଇ ଦେବି। ସେ ଖାଇବନି ଟୋଟାଲି, ଟୋଟାଲି। ଅଣ୍ଡା ତାକୁ ସ୍ମେଲ ଏତେ ଗନ୍ଧ ଯେ ସେ ମାନେ ମତେ କହିବ କି ମତେ ଥାଳିରେ ଥୁଅନି ହେଲା।
ଏତିକ ଖାଇସାର।
ଏଇଟା।
ଖାଇବିନି, ଖାଇସାର। କାଲି କାଲି।
ସେ କାହିଁ କହୁଛି କହିଲେ ଡୁଗୁ ଆସି ସାଇଡରେ ଠିଆ ହେଲା ବୋଲି। ପିଲା ଓହୋ, କେମିତି ହେଇଛି ବିରିୟାନୀ? ମସ୍ତ। ମୁଁ ଖାଇବିନି ପନିର।
ପନିର ଖାଇ।
ବାବୁ, ତୁମ ପକା।
ଆଉ ଲିତୁ ତାକୁ ବୋଲୁଛି।
ପିନ୍ଧିଲି।
ଭାଉଜ, କିଟୁକୁ ଦଉଛନ୍ତି ଖାଇବାକୁ କି ନାଇଁ? ତାକୁ ଦିଅନ୍ତୁନି, ସବୁ ଦିଦିକି ଦେଇ ଦିଅନ୍ତୁ, ସେପଟେ ଡୁଗୁକୁ ଦେଇ ଦିଅନ୍ତୁ।
ଦେବେନି, ମନା କରୁଛନ୍ତି, ମନା କରୁଛନ୍ତି, କଥା ଦେବେନି।
ସେ ଖାଇବ। ତମର ଏମିତି ଭାଇରେ କେତେବେଳେ ଭାଇଚାରା ବଢି ଯାଉଛି, କେତେବେଳେ କମି ଯାଉଛି। ମସଲା ଦେଲୁନି ଆଉ।
ପାଣି ପକେଇ ଦେଲୁଣି ଆଖିରେ ପୁରା ଏତେ ମୋବାଇଲରେ।
ସ୍ପାଇସ୍ ଅଛି, ଭଲ ଅଛି।
2-3 ଗ୍ଲାସ୍ ପାଣି ପିଇଦେବା ତାକୁ।
ବହୁତ ସ୍ପାଇସି।
ବାବାରେ, ଏତେ ଗୁଡେ।
ଏଇଆ।
ମତେ ଅଧିକା ହେଇଯାଉଛି।
ଆପଣ ଭେଜ ଜଣେ ପାଇଁ ହେଇଛନ୍ତି ନା? ନିଶା, ରାଗ ଲାଗୁଛି ନା?
ଏଇଠି ପାଖାପାଖି କୋଉ ଥିଲା ଯେ।
ପ୍ରବଳ ରାଗ ହେଇଯାଇଛି ନା?
ସେ ଭଲ।
ତ ସାଙ୍ଗମାନେ, ଏଇଠି ସମସ୍ତେ ଖାଇସାରିଲୁ। ତ ଖାଇସାରିଲା ପରେ ଏବେ ପଳେଇ ଆସିଛୁ ଡେକୋରେସନ୍ ପାଇଁ। ତ ସମସ୍ତେ ଏଠି ଡେକୋରେସନ୍ କରୁଛନ୍ତି। ଡେକୋରେସନ୍ ମାନେ ବେଲୁନ୍ ଟିକେ ଜଷ୍ଟ ଲଗାଉଛନ୍ତି, ଟିକେ ବର୍ଥଡ଼େ ବାଲା ଫିଲ୍ ଆସିବା ପାଇଁ। ତ ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ସବୁ କରୁଛନ୍ତି। ଡୁଗୁ, କିଟୁ ବହୁତ ହି ହେଲ୍ପ କରୁଥିଲେ ଦୁଇ ଜଣ ଯାକ ତାଙ୍କୁ। ତ ତାଙ୍କ ପାଇଁ ମାନେ ଦୁଇ ଜଣ ଯାକକୁ ଲାଗୁଥିଲା କି ତାଙ୍କର ଯେମିତି ବର୍ଥଡ଼େ। ତ ତାଙ୍କ ପାଖରେ ଏତେ ଏନର୍ଜି ଲେବୁଲ୍ ଥିଲା ନା, ପୁରା ରାତି 12:30 1 ପର୍ଯ୍ୟନ୍ତ ସେମାନେ ଲାଗିଥିଲେ ପୁରା। ତ ଦେଖନ୍ତୁ କେମିତି କ'ଣ କରୁଛନ୍ତି ସେ ଦୁଇ ଜଣ ଯାକ।
ଏ ମହାଶୟ ବହୁତ ହେଲ୍ପ କରିଛନ୍ତି ଆଜି ବେଲୁନ ଟେକିବାରେ। କ'ଣ ପଇଲା? ସମସ୍ତେ କାମରେ ଲାଗିଛନ୍ତି, କେବଳ ମତେ ଛାଡ଼ିକି, କେବଳ ମତେ ଛାଡ଼ିକି। ଆମେ ଦି ଜଣ ଅଛୁ ତ। ହଁ, ତ ସମସ୍ତେ କହୁଛନ୍ତି ମୁଁ ଟିକେ ବସି ପଡ଼େ। ତମେ ମତେ କିନ୍ତୁ କୁହ, ତମେ ଗୋଟେ କାମ କରିଦିଅ। କଣଟେ କରିଦେବି କୁହ?
ମତେ କହୁନ କଣ କରିବି? ମୁଁ ସେଇ ଜାଗାଟା ସଜେଇବି ବୋଲେ ବସିଛି, ବୁଝୁଛ? ବୁଝୁଛ? ସେଲିବ୍ରେସନ କରୁ କରୁ ସକାଳ ପାଇଗଲାଣି। ମୁଁ ଟିକେ ଟେବୁଲଟା ଡେକୋରେସନ କରିଦେଉଛି। ଏତିକି ବେଳୁ ସେ ଫୁଙ୍କିକି ସେ ଠିଆ ହେଇପାରିଲାନି ସେ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଦେଖେଇବି ଆପଣଙ୍କୁ ମୁଁ କେମିତି କ'ଣ ସଜେଇଛି ଟେବୁଲଟା।
ନାଇଁ। ନାଇଁ, ତୋର ବର୍ଥଡେ କି ତୁ ଫୁଙ୍କିବୁ? ଆଣ୍ଟି ଆସିଲେ ମିଶିକି ଫୁଙ୍କିବୁ। ଡାକ ଡାକ ଡାକ, ଏଇଟା ଆସିଲେ, ଆଣ୍ଟି ଆସିଲେ। Happy birthday, happy birthday to you, happy Dugu. Happy birthday to you. କିଏ ଫୋନ କରିଛି? ମମି କୁଆଡ଼େ ଗଲା? ଆଉ ଚାଲ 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 ଚାଲ, କେକ୍ କାଟ। Happy birthday to you. Happy birthday to you. ଖାଅ ଖାଅ। Super excited, super excited. ତାକୁ ଦିଅ, ନିଜେ ଖାଅ। ଏଇ ତମେ ଦି ଜଣ ଖୁଆ ଖୁଇବ। ଆଣ୍ଟିକି ଦିଅ, ଆଣ୍ଟିକି ଦିଅ। ଏଇ ଦିଶା ଦିଶା। ଏ କିଟୁ, ଆଣ୍ଟି ଗୋଟେ ଖୁଆଇଲୁ କେକ୍। ସିଏ ଭାତ ଖାଇ ଦଉଛି। ଆଉଥରେ ଆଉଥରେ, ମମି ମମି ବାବା ଦେଖିପାରିଲେନି। ଆଉଥରେ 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 ଆଉଥରେ।
ଖାଇଦେବା।
Bye, good night.
ଚାଲ, ଆମେ ଫଟୋ ସେସନ୍ କଲା।
ଡୁଗୁଲୁ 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 ଓ ଡୁଗୁଲୁ, ହାପି ହାପି ଓ ଡୁଗୁଲୁ, ହାପି ହାପି।
ତତେ କିଏ ଶିଖେଇଲା କି ବର୍ଥଡେ କେକ୍ରେ ଗାଲରେ ବୋଳିବା ବାବୁ? ଆଉ କିଏ ବୋଲିଲା? ତୁ ତ ଖାଇବାକୁ ଦେଇକି ମୋ ଗାଲରେ ବୋଳିଦେଲୁ। ବୋଳିଦେଲୁ କାଇଁ ମୋ ଗାଲରେ? ଗାଲରେ ମୋର ଦେଖୁନ, ମାମା ଗାଲରେ ବୋଳିଛ। ହଉ, ଭାଇ ଭଉଣୀ ଗୋଟେ ଫଟୋ ଉଠେଇ ଦିଅ। ମଝିରେ ମୋ ବିଙ୍ଗୁକୁ ନିଅ, ମୁଁ ଏଠି ଫଟୋ ସେସନ୍ କରୁଛି। କ'ଣ କି ଏ କଟିଗଲା? ହଉ, ତାର ସମୟ ସରିଗଲା, ସେଥିପାଇଁ ସେ କଟିଗଲା। ଆମେ ଏମିତି ଖୁସିରେ ଖୁସିରେ ଗୋଟେ ବର୍ଥଡେ ଛୋଟିଆ ମୋଟିଆ ସେଲିବ୍ରେସନ୍ କଲୁ। ଲିତୁର ବର୍ଥଡେ ଥିଲା। ତୁ ବୋଳିଲୁ ଦେଖି। Nice dress, birthday girl. ଆରେ, ବର୍ଥଡେ ଗର୍ଲ କ୍ୟାପ୍ କାଇଁ? ଓଏ ବ୍ରଦର, ଆରେ sir cap. Oh my God, okay, it's okay. ଚାଲ ଚାଲ, ତୁ ଫଟୋ ଉଠେଇ ଦେ। ତାପରେ ଲିତୁର ସର୍ବପ୍ରଥମ କାମ ହେଉଛି ଫଟୋ ଉଠେଇବା। ଓ ମାଇ ଗଡ୍, ବର୍ଥଡେ ଥିଲା ଆଜି ବେବି।
କଣ କରିବା କାଲି? ତମେ ଆଗେ ଉଠେଇ ସାର ଫଟୋ ତାପରେ କଥା ହବା।
କାଲି ସାଙ୍ଗମାନେ, ଫଟୋ ଉଠା ଲିତୁର ସରିଲା, ଜଷ୍ଟ ଏବେ ସରିଲା, ପାଖାପାଖି 1:30 ପରେ ହେଲାଣି। ତ ପୁରା ମାନେ ଟାୟାର୍ଡ଼ ଲାଗିଲାଣି, ଶୋଇବା ପାଇଁ ଇଚ୍ଛା ହେଲାଣି, ତ ଶୋଇବା ପାଇଁ ଯାଉଛି। ଏମିତି ଥିଲା ଛୋଟ ମୋଟ ସେଲିବ୍ରେସନ୍। ଆପଣମାନଙ୍କୁ କେମିତି ଲାଗିଲା କହିବେ। ସେମିତି କିଛି ନାହିଁ, ଜଷ୍ଟ ଖିଆପିଆ। ଆମମାନଙ୍କର ସେଲିବ୍ରେସନ୍ ଏମିତି ହୁଏ, ଟିକେ କୁଆଡ଼େ ବାହାରକୁ ବୁଲିବାକୁ ଯାଉ ହୋରି, ଆଇଦର ଘରେ କିଛି ଟିକେ ସେଲିବ୍ରେସନ୍ କରିଦେଉ, ଟିକେ ଭଲ ମନ୍ଦ ଖାଇବା ପିଇବା କରୁ। ଏଇଟା ହେଉଛି ଆମର ବର୍ଥଡ଼େ ସେଲିବ୍ରେସନ୍, ଆମେ ଏମିତି କରୁ। ଆଉ ବାକି ରହିଲା କାଲି ପାଇଁ କିଛି ପ୍ଲାନ୍ ହେଇନି। କାଲି ଯେହେତୁ ୱାର୍କିଂ ଡେ ଗୁଡ଼ାକ, ତ ତାଙ୍କର ବି ହଜବେଣ୍ଡଙ୍କର ଅଫିସ୍ ଅଛି, ତ କିଛି ଏଯାଏଁ ପ୍ଲାନ୍ କରିନୁ। ଦେଖାଯାଉ କ'ଣ ହେଉଛି ନେକ୍ସଟ ପ୍ଲାନ୍। ତ ଫିଲହାଲ ତ ଏବେ ପାଇଁକା ମୁଁ ଯାଉଛି ଶୋଇବି। କେମିତି ଲାଗିଲା, କ'ଣ ଲାଗିଲା, ନିହାତି କମେଣ୍ଟ କରିକି ଜଣେଇବେ। ଡୁଗୁ ଏଯାଏଁ ଶୋଇନି, ସେ ବି ଶୋଇବନି ଯେପର୍ଯ୍ୟନ୍ତ ଆମେ ନ ଶୋଇଛୁ, ସେ ବି ଶୋଇବନି। ଆଉ ଏଠି ମୁଁ ତାକୁ ଦେଖାଉଛି। ନିଦ ଲାଗୁନି?
ଚାଲ ଶୋଇପଡ଼ିବା।
ଚାଲ ଚାଲ ଚାଲ। ତ ଆମେ ଚାଲିଲୁ ଶୋଇବା ପାଇଁ। ଭାଇ, ଭାଉଜ, ଦିଶା, କିଟୁ ସମସ୍ତ, ମାନେ ସେମାନେ ତ ସମସ୍ତେ ଓଡ଼ିଶାରୁ ଆସିଯାଇଛନ୍ତି। ତାର ଅପଡ଼େଟ୍ ମୁଁ ଆପଣଙ୍କ ସହିତ ସେୟାର କରିନଥିଲି, ଆସିଲେଣି ହେରି। ତ ବହୁତ ସାରା ହେଲ୍ପ ବି ହେଇଗଲା ସେମାନେ ଥିବା ଯୋଗୁଁ, ବେଲୁନ୍ ଫେଲୁନ୍ ସବୁ ଜିନିଷ ଲଗେଇ ଲଗେଇ କରିଦେଲେ। ତ ଏମିତି ତ ଆଉ କ'ଣ କହିବି, ଯାଉଛି ଶୋଇବା ପାଇଁ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। କି ଏ ବ୍ଲଗ୍ଟାକୁ ମୁଁ ଯଦି ବେଶୀ ଲଙ୍ଗ୍ ହେଇନଥିବ, ଦେନ୍ ମୁଁ କାଲି ବି ଆଡ଼୍ କରିଦେବି ମାନେ ଇଏରେ। ଏଇନେ କଥା ହେବିନି, କାଲି କଥା ହେବି। ଆଚ୍ଛା, ତ ମୁଁ ଗୋଟେ ବ୍ଲଗ୍ରେ ଆଡ଼୍ କରିଦେବି, ନାହିଁ ତ ଦୁଇଟା କରିଦେବି। ଦେଖିବା କ'ଣ ହେଉଛି। କାଲି କଥା କାଲିକି ଅଛି। ଆଜି ପାଇଁକି ଏତିକି। ମୁଁ ଯାଉଛି ଶୋଇବି, ଉଠିଲେ ପୁଣି କଥା ହେବା। ହେଲା, bye, good night. Dugu, good night କହିଦିଅ। ଗୁଡ୍ ନାଇଟ୍ ଡୁଗୁ। ତମେ ବି ଗୁଡ୍ ନାଇଟ୍। ଏପଟେ ଅନେଇକି, ଫୋନ୍କୁ ଅନେଇକି କୁହ।
ହେଲା ବା, ଗୁଡ୍ ନାଇଟ୍।
ନାଇଁ, ଡୁଗୁ, ଡୁଗୁ, ଡୁଗୁ।
Good night.
Okay, ଚାଲ।